ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଦିନ ହେଇଛି ଆଜିକା ଶନିବାର, ଟାଇମ୍ ହେଇଛେ ସକାଳର 6ଟା 15। ଆଜି କାଙ୍ଗେନ ମେସିନ୍ନୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ବିୟୁଟି ୱାଟର ମୁଇଁ କାଢ଼ୁଛେ, ଦେଖିପାରୁଥିବେ ଆପଣମାନେ। 1.5ରୁ 2 ଲିଟର ମର୍ଣ୍ଣିଂରୁ ପହଲା ବିୟୁଟି ୱାଟର କାଢ଼ି ଦେବାର କଥା ଆମର ଯେନ୍ମାନେ ବି ମେସିନ୍ ଲଗେଇଛନ୍। ଆଉ ଦେଖୁନ୍, ବିୟୁଟି ୱାଟର କାଢ଼ିକି ପୁରା ହ୍ୱାଇଟ୍ ଦେଖାଯାଉଛି। ଏଇଟା ଧୀରେ ଧୀରେ ରଖିଦେମା ଯେତେବେଲେ, ତାରପରେ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବା ତାର ମାନେ। ତ ଦୁଇଟା କଂସା ମୁଇଁ କାଢ଼ି ଦେଇছি। ଆଉ ମୁହଁ ମୁହାଁ ଧୁଆ ଧୁଇ କରବା ଲାଗି ଏଇଟା ଦିନ ସାରା ସମସ୍ତେ ଏଥିରେ ଧୁଆ ଧୁଇ କରସୁଁ। ଆଉ ସ୍ପ୍ରେ ବୋଟଲ୍ ମାନେ ବି ଅଛେ, ସେଥିରେ ବି ମୁଁ ଭରି ଦେଇଥିସି ବୋଲୁନ୍ ତ। ତାରପରେ ଫେର୍ 9.5 ପିଏଚ୍ର ପାଣି ଭରମା। ଏଇଟା ବୋଟଲ୍ ମାନେ ମୁଇଁ କାଢ଼ିନ, ବେଶୀ ତ କାଢ଼ିକରି ନା ରଖେ ମୁଇଁ ବୋଟଲରେ, ଡାଇରେକ୍ଟ ମୁଇଁ ମେସିନ୍ରୁ ପିଇବାଟା ପସନ୍ଦ କରସି। କିନ୍ତୁ କାଁ କରିବେ, ଲାଇନ୍ର କଥା ଏ, ଲାଇନ୍ କେତେବେଲେ ନାଇଁ ଥିବା ବେଲେ ମୁଇଁ ଦୁଇଟା ବୋଟଲ୍ କାଢ଼ିକି ରଖିଦେସି। ତ ଦେଖୁନ୍, ଏପଟେ ମୁଇଁ ବିରି ଚାଉଳ ବାଟିକରି ବି ରଖିଦେଲିନ ସକାଳୁ, ଯେନ୍ଟା ମାନେ ମୁଇଁ ଚକୁଳି ଆଉ ବତୁରା ହେଇଛେ ଚଣା, ମଟର ଚଣା ସାରା ବତୁରା ହେଇଛେ ଏଇଟା। ତ ଦେଖୁନ୍, ପାଣିଟା ବି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାନ। କିନ୍ତୁ ସେହି ଟାଇମ୍ରେ ଦୋକାନକେ ଜଣେ କିଣି ଆସିଲେନ, ଦେଇଦେମା ଯାଉ ଗ୍ରାହକକେ। ତାରପରେ ଗ୍ରାହକକେ ଦେଇକିରି ଆସିଲେ କି ଦେଖୁନ୍, ଦୁଇଟା କଂସା ପାଣି କେତେ ହ୍ୱାଇଟ୍ ଦେଖାଯାଉଥିଲା, ପୁରା କ୍ଲିନ୍ ବି ଦେଖାଯାଉଛି। ତାରପରେ ଦେଖିପାରୁଥିବେ ଆପଣମାନେ, କାଙ୍ଗେନ ୱାଟର ମୁଇଁ 9.5 ପିଏଚ୍ର ଦୁଇଟା ବୋଟଲ ଇହାନି କାଢ଼ିକିରି ରଖ୍ମି, ଯେନ୍ଟାକି ପିଇବାର୍ ଲାଗି। ଆଉ ପଛେ ଲାଇନ୍ ଫାଇନ୍ ଫେର୍ ନାଇଁ ରହିଲେ ବହୁତ ଅସୁବିଧା ହେସି। ଏଥିଲାଗି ସକାଳୁ 12:30 ତକ୍ 9.5 ପିଏଚ୍ର ପାଣି ପିଇବାର୍ କଥା। ତ ହେତ୍କି ବେଲେ ତକ୍ ମୁଇଁ ରଖିଦେଇଥିସି ପାଣିଟା। ଡାଇରେକ୍ଟ ପାଣି ପିଇଲେ ବେଶୀ ବେନିଫିଟ୍ ହେସି, ବେଶୀ କାମ ବି ଦେସି ଫ୍ରେଣ୍ଡସ୍ ମାନେ। କାଙ୍ଗେନ ପାଣିଟା ବହୁତ ପତଲା ପାଣି। କାଙ୍ଗେନ ପାଣି ଯିଏ ଥରେ ପିଇ ଦେଇଛେ ନା, ଆଉ ମୋଟା ପାଣି ପିଇବାର୍ ଲାଗି ତାହାକେ ପସନ୍ଦ ବି ନା ଲାଗେ। ତ I love Kangen. ତ ଦେଖୁନ୍, ନେଚର୍ସ କେନ୍ତା ଦେଖାଯାଉଛି ଯେ ବାହାରର ଭିଉଟା ଏତେ ସୁନ୍ଦର। ବର୍ଷା ଦିନ ଏନ୍ତା ଦେଖବାର୍ ଲାଗି ବହୁତ ମଜା ବି ଲାଗ୍ସି। ଆଉ ବର୍ଷା ବି ଆରମ୍ଭ ହେଇଯାଇଥିଲାନ, ଆଉ ଆଜ୍ଞା ଆସିନଥାଇ ତେଲ୍। ତ ଏତେ ସକାଳୁ ତ ସେ ଆସନ୍ ବି ନାଇଁ। ବାକି କାମ ଦାମ ଟିକେ କର୍ମା, ଟିକେ ବାହାର ଆଡ଼ୁ ଯାଉଁ ବୁଲି ଆସ୍ମା। ବାହାର ଆଡ଼ୁ ବୁଲି ବୁଲାକିରି ଆସିଲେ କି ମୁଇଁ ପଶି ଆସିଲିନ କିଚେନ୍କେ। କାଁ କରି ବେଲେ ବାହାର ଆଡ଼ୁ ବୁଲିକି ଥଣ୍ଡା ଥଣ୍ଡା ହାୱାରେ ନା ଚା ଟିକେ ପିଇବାର୍ ଲାଗି ମନ୍ ଲାଗଲା। ତ ମୋର୍ ସବୁ କାମ ତ ସରିଯାଇଥିଲାନ, ଚାହା ପିଆ କାମ ତ କରବାର୍କେ ହିଁ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆ କଥା ମାନେ ଯେନ୍ଟା ଥିସି ମୁଇଁ ସେୟାର କରବାର୍କେ ଚାହେଁସି, ଯେନ୍ଟାକି ମୁଇଁ କାଲି ବି କହିଥିଲି ଭିଡ଼ିଓରେ କି ଯେନ୍ଟାକି ଆମେ ଲକ୍ଜରିୟସ୍ ଜିନ୍ଦଗି ଜିଇବାର୍କେ ଚାହେଁସୁ, ଯଦି ଆମର ହେଲ୍ଥ ଭଲ୍ ନାଥିବା, ଆମେ ଯଦି ହେ ମା ହେ ବୁଆ ହଉଥିମା ଦିନ ଆଉ ରାତ, ଆମର ଏସିଡ଼୍ ହେଇଥିବା କି ଆମର କିଡ଼ନୀ ସମସ୍ୟା ଥିବା କି ଆମର କ୍ୟାନ୍ସର ସମସ୍ୟା ଥିବା, ଆମେ ଯେଡ଼େ ବଡ଼ ଡନଲପ୍ ଗଦି ଆମର ଘରେ ଥିଲେ ବି, ଏସି କ୍ୱାର୍ଟର ଥିଲେ ବି, ଯେଡ଼େ ବଡ଼ ଲକ୍ଜରିୟସ୍ ଯାଣା ବି ଆମର ଘରେ ଜିନିଷ୍ ଥାଉ ନା, ସିଆଡ଼କେ ଆଉ ଧ୍ୟାନଟା ନାଇଁ ଯାଏ। ଦେଖିବେ, ଖାଲି ହେ ମା ହେ ବୁଆ ବୋଲୁଥିବା ଆର୍ ସେ ମାନେ ଡନଲପ୍ ଗଦିଟା ଆର୍ ଆମକୁ ସୁଖେ ଶାନ୍ତିରେ ଶୁଇ ଦେବାକେ ଆଉ ବସି ଦେବାକେ ଆମକୁ ହସ୍ପିଟାଲ ଖେଦବା ହିଁ ଖେଦବା ସେ। ଆଉ ତ ହେଥିର୍ଲାଗି ଆମେ ହେଲ୍ଥ ଉପରକେ ସମସ୍ତେ ଯିବାର୍ କଥା, ଟିକେ ସିରିୟସ୍ ହେବାର୍ କଥା। ଲୋକ ହେଲ୍ଥ ଉପରକେ ନା ଯାଇକିରି ମେସିନ୍ର ରେଟ୍ ଉପରକେ ଯାଏସନ୍। ରିଚ୍ ଆମାଉଣ୍ଟ ତାର୍, ସବୁବେଲେ ମୁଇଁ କହୁଛେଁ, ହାଇ ଆମାଉଣ୍ଟ ତାର୍, ହାଇ ଆମାଉଣ୍ଟ ତ ତାର୍ ବହୁତ କାମ ବି ସେ କରୁଛେ। ଯେନ୍ତା କାମ ସେ କରୁଛେ ସେନ୍ତା ରେଟ୍ ବି ହେବାର୍ କଥା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆଜ୍ଞା ଆସିଲେ ନକା ବାର ବାର ମୁଇଁ ବାହାର ଆଡ଼କେ ଯାଉଛେ ବି ଆଉ ଚାହା ବନଉଛେ, କାଁ କରି ମିଶିକରି ଚାହା ପିଇଲେ ଟିକେ ଭଲ୍ ଲାଗ୍ସି। ଆଉ ସେପଟେ ମୁଇଁ ଲୁଣା ଗୋଳେଇ କରି ସବୁ ଏଇଟା ରଖିଦେଲିନ, ଯେନ୍ଟାକି ବନାମା ଆଜି ଚକୁଳି ପିଠା। ଲିସା ଖାଲି ଆଜିନିକା ଚକୁଳି ଖାଇମା, ଚକୁଳି ଖାଇମା ହଉଛେ। ମୁଇଁ ହର୍ 2 ଦିନେ ଥରେ ମୁଇଁ ଆନି ଖାଲି ଚକୁଳି ପିଠା କରବାର୍ ଚାଲିଛେ ନ ମୋର୍। ତ ଚାହାଟା ମୁଇଁ ଡେଗେଇ ଦଉଛେ ଗ୍ୟାସ୍କେ, କାଁ କରି ବୋଇଲେ ଇଣ୍ଡକ୍ସନ୍ରେ ବସେଇଦେମା କ୍ଷୀରଟା। କ୍ଷୀରଟା ଫୁଟେଇକରି ସିଝେଇ ସୁଝା କରି ଏଇଟା ବି ଭରିଦେମା। ଚାହା ଗୁରସ୍ ବସିଥାଉ ଫ୍ରେଣ୍ଡସ୍ ମାନେ, ଯାଉ ଟିକେ ବାହାରର ନଜାରା ଟିକେ ଦେଖି ଆସ୍ମା। ଆଉ ଆଜ୍ଞା ବି ନୂଆ ସବିତା ଆଉ ଲିସା ତ ଆମର ଶୋଇଛେ, ଇହାଚିନି ଉଠିନି, 7ଟା 7:30ରେ ସେ ଉଠବା। ୱାଓ, କେତେ ବର୍ଷା ଆଉ ପୁରା ଥଣ୍ଡା ମୌସମ। ଆଉ କାଲିକା ରାତିରେ ଆମେ ଏସି ବିନା ଲଗେଇକିରି ଶୋଇଛୁ, କୁଲର୍ ବିନା ଲଗେଇକିରି ଶୋଇଛୁ, ମାନେ କେତେ ଥଣ୍ଡା ଲାଗଲାନ ଯେ ଭାବି ଦେଖୁନ୍। ଯାହା ହଉ, ଏସି ଖର୍ଚ୍ଚା, କୁଲର୍ ଖର୍ଚ୍ଚା ଟିକେ ଏଥର ବଞ୍ଚୁମୁ କା ବଞ୍ଚୁ ଇଲେକ୍ଟ୍ରିକ୍ ବିଲ୍ରୁ। ଗତ ମାସ ଇଲେକ୍ଟ୍ରିକ୍ ବିଲ୍ ଆମର ଆଇଛେ 4200, ଭାବି ଦେଖୁନ୍। ବେଲେ ଟିକେ ହେନ୍ତା ନା ଲାଗ୍ସି କେଁ, ଏଥର ଥଣ୍ଡା ମୌସମ ଆସିଗଲେ ଥଣ୍ଡା ଥଣ୍ଡା ଲାଗଲେ ଟିକେ ତାର୍ ମାନେ ଇଲେକ୍ଟ୍ରିକ୍ ବିଲ୍ଟା ହେଲେ ଟିକେ କମ୍ବା ବୋଲିକିରି। ଯେତେବେଲେ ଚଲଉଥିବ କିଛି ନା ଲାଗେ, ମଜା ମଜାରେ ତ ଆରାମସେ ସୁଖେ ଶୋଉଛୁ ବାଗି ଲାଗୁଥିବା ଏସି ଭିତରେ। କିନ୍ତୁ ଫ୍ରେଣ୍ଡସ୍ ମାନେ, ଯେତେବେଲେ ଲାଇନ୍ ବିଲ୍ର କାଗଜ ଧରିଦେବେ ନା, ସେତେବେଲେ ମୁଣ୍ଡଟା ପୁରା ଘାଇ ଘାଇ କରି କିନ୍ଦ୍ରି ଯାଏସି। ଏଟା ସମସ୍ତଙ୍କର। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବର୍ଷା ପୁରା ସକାଳୁ ସକାଳୁ ଆମର ବର୍ଷା ହଉଛେ ନ, ରାତିରେ ବି ବର୍ଷା ହେଇଛେ ସାୟଦ। ଆଉ ସକାଳୁ ଉଠିଲି ବେଲେ ମୁଇଁ ସବୁଆଡ଼େ ଦେଖିଲି ବେଲେ ପାନି ପାନି ହେଇଥିଲା, ବର୍ଷା ହେଇଛେ ରାତିରେ। ଆଉ ଏଛେନ୍କା କେତେ ବର୍ଷା। ଆଉ ଆଜ୍ଞା ନୁହେଁ ଆସନ୍ତା, ଆଜ୍ଞାକୁ ୱେଟ୍ କରୁଛେ, ମିଶିକିରି ଚାହା ପିଇମୁ ବୋଲିକିରି। ମିଶିକିରି ଚାହା ପିଇମୁ ବୋଲିସି ୱେଟ୍ କରିଥିସି, କେତେବେଲେ ପହଞ୍ଚନ୍ ନାଇଁ ତ ମୁଇଁ ଚାହାଟା ପିଇ ଦେଇଥିସି। ତ ନାସ୍ତା ତ ବନାମା ଚକୁଳି ପିଠା। ଆଉ ଆଜ୍ଞା ଆଉ 10-15 ମିନିଟ୍ ଭିତରେ ପହଞ୍ଚି ଆସିବେ। ଆଉ ଆଜି ସାୟଦ ଦିନ ଭର ଏନ୍ତା ବର୍ଷା ହଉଛେ। ଆଜି ନା କେତେ ଜାଗାରେ ଭୋଜି ମାନେ ବି ଅଛେ, କାଲି ବି ଥିଲା। ଆଉ ଏଇଟା ବର୍ଷା, ସରି, ଏଇଟା ବିହା ଲଗ୍ନ ବି ଆଏ। ଆଉ ଦେଖୁନ୍, ବର୍ଷା ବି ଆସିଗଲାନ। ତ ଯାଉ ପାଏନ୍ ବର୍ଷା ତାର୍ ବାଟେ ଚାଲିଥାଉ, ସିଆଡ଼େ ଗୁରସ୍ ବସେଇ ଦେଇଛୁ, ଚାହା ବସେଇ ଦେଇଛୁ, ଦେଖମା ଯେ ଉତରାମା, ଆଉ ଆଜ୍ଞାକୁ ଟିକେ ୱେଟ୍ କର୍ମା। ଆଜ୍ଞା ଯଦି ନାଇଁ ହେବେ ଚାହାଟା ପିଇଦେମା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଜି ଭାବୁଛେ ଟିକେ ଟିକେ କରି ସବୁ ସୁଟିଂ କର୍ମି ଆଉ ସୁନ୍ଦର କରି ଗୋଟେ ବ୍ଲଗ୍ଟେ ଦେମି ବୋଲିକରି। ଆଜ୍ଞାକୁ ଟାକି ଟାକି ଅଥା ହେଇଗଲିନ, ଆଉ ଗୁରସଟା ବସିଥାଉ, ଆଉ ମନଟା ନାଇଁ ଠରିଲାନ। ଦେଖୁନ୍, ଚାହା ସାଙ୍ଗେ ମୁଢ଼ି ମୁଠେ, ତାର୍ ସାଙ୍ଗେ ହାତରେ ଧରିଛେ ବିସ୍କୁଟ ଦୁଇଟା। ତ ଯାଉଁ ଆଜି ଚାହା ପିମା ଆଉ ବର୍ଷା ପାଗ ଟିକେ ମଜା ନେମା। ଆପଣମାନେ ବି ମୋର୍ ସାଙ୍ଗେ ଚାହା ପିଲାଗ, ସକାଳୁ ସକାଳୁ ଗରମ ଗରମ ଚାହା। ତାରପରେ ଇହାଚିନିକା ଆମର ହେଇଯିବା ଜୁମ୍ ମିଟିଂ ଷ୍ଟାର୍ଟ। ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଇଁ ରେଡ଼ି ବି ହେଇସାରିଲିନ, ଯେନ୍ଟାକି ଚାହା ଚକୁଳି ଆଜି ଖାଇଲୁ, ସେଟା ମୁଇଁ ଆଉ ସୁଟିଂ କରି ନା ପାରିଲି। କାଁ କରି ବୋଲେ ମତେ ହାନିକା ଯିବା ଅଛି ଗୋଟେ ଫଲୋ ଅପ୍ କରି, ଯେନ୍ଟାକି ମୁଇଁ ଡେମୋ ଦେଖେଇଥିଲି, ଆମରି ପାଖେ ଅଛି ତାଙ୍କର ଘରଟା, ସେନ୍କେ ଯିମି। ତ ସେମାନେ କାଲି ଇଭିନିଂରେ ଡାକିଥିଲେ, ଇଭିନିଂରେ ଆଉ ଜଣଙ୍କର ଘରକେ ଯାଇଥିଲି କାଲି ଫଲୋ ଅପ୍ କରି, ବର୍ଷା ବି ହେଲା, ଆଉ ଯାଇ ନା ହେଲା। ତ ଦେଖମା ଯେ କାଣା ରୋଷେଇବାସ ବି ହେଇଛେ। ରୋଷେଇବାସ ବେଲେ ମୋର୍ ଭାତଟା ହେଇଯାଇଛେ, ଆଉ କ୍ଷୀର ଏପଟେ ଗରମ କରିକି ରଖିଦେଇଛେ। ଆଉ ଦେଖିପାରୁଥିବେ ଏପଟେ ଦେଖୁନ୍, ମୁଇଁ 11.5 ପାଣିରେ ଫ୍ରୋଜନ୍ ମଟରକେ ଡିପ୍ କରିକି ରଖିଦେଇଛେ, ଆଉ ସଫା କରିକି ଏଇଟା ଲିସା ରାନ୍ଧବା। ଆଉ ଗୁଟେ ଆଳୁକେ ମୁଇଁ ସଫାସୁଫି କରି କାଟି କୁଟା କରି ରଖି ବି ଦେଲିନ। ଏପଟେ ମୁଇଁ ଦେଖୁନ୍ ପିଆଜ ଚପିଂ କରିକି ରଖିଦେଲିନ, ଗୋଟା ମସଲା ବାହାର କରି ରଖିଦେଇଛେ, ଗୋଲମରିଚ ବି ଗୁଣ୍ଡ କରିକି ରଖିଦେଲିନ, ଯେନ୍ଟାକି ରନ୍ଧା ହେବା ଆଜିକା ପନିର। ଆଜି ଲିସାର ଡିମାଣ୍ଡ ରହିଛେ ପନିର ଆନ ବୋଲିକିରି, କାଁ କରି ମୌସମଟା କରିଛେ ଭେଗା ଭେଗା, ବଢ଼ିଆ ଥଣ୍ଡା ଥଣ୍ଡା ମୌସମ। ଆଉ ମୁଇଁ ଆଜି ରୋଷେଇ କରମି ବୋଲିଥିଲି, ମଟର ଚନା ମୁଇଁ ବତୁରେଇଥିଲି ରାତିରେ, ମଟର ଚନା ଆଲୁ ମିଲମେକର ଏନ୍ତା କରିକିରି ସଟର ବଟର କରିଦେମି ଆଉ ଦହି ରାଇତା ଟିକେ କରିଦେମି ବୋଲିକିରି। ତ ଲିସା କହିଲା ଫ୍ରୋଜନ୍ ମଟର ଯେହେତୁ ରହିଯାଉଛେ ଆଉ କେତେ ଦିନ ରଖମା ଏଟା, ଆଜି ଟିକେ ପନିର କରୁ, ପାଗଟା ବଢ଼ିଆ କରିଛେ। ଆଉ ଆଇଁଷ ବାର ବି ନୁହେଁ, ଶନିବାର ଦିନ ଆଇଁଷ ଖାଇବି ନା, ତ ଆଜି ପନିର କର୍ମା ବୋଇଲା। ଆଉ ତାର କ୍ଲାସ୍ ବି ବନ୍ଦ ହେଇଗଲା, କାହିଁକି ବୋଇଲେ ବର୍ଷା ଲାଗି ରହିଥିଲା, ତ ତାହାକେ ମୁଇଁ ନା ଉଠାଲି। 8 ବଜେନୁ ସେ ରେଡ଼ି ହେସି, 9 ବଜେକେ ଅଲରେଡ଼ି ଯାଇ ସାରିଥିସି, 9 ବଜେକେ ପାଣିଟା ଛାଡ଼ଲା ବୋଇଲେ ଆଉ କାଣା ଯାଇପାରବା, କ୍ଲାସ୍ ମିସ୍ ହେଇଯିବା, ହେଥିଲାଗି ଆଜି ନା ଗଲା। ଆଉ ତାର ଏକ୍ଜାମ୍ ଅଛି ସୋମବାର ଦିନ ଠାନୁ, ତ ସେଥିରେ ସେ ପଢ଼ାପଢ଼ିରେ ଲାଗିଛେ। ମୁଇଁ ଏତ୍କି ରନ୍ଧାବଢ଼ା ସାରିକରି ଆଉ ଏଛେନ୍ ଟାଇମ୍ ହେଲାନ 9 ବାଜିକିରି 25 ମିନିଟ୍ ଫ୍ରେଣ୍ଡସ୍ ମାନେ, ଆଉ ମୋତେ ଖାଲି ବାହାରିକରି ଯିବାର୍କେ ପଡ଼ବା। ଆଉ ଆଜି ସନ୍ଧ୍ୟାରେ ବି ଦୁଇଟା ଡେମୋ ଅଛି, ଯେନ୍ଟାକି ବ୍ୟାଙ୍କର ସାର୍ଟେ ଆସିବେ ବୋଲିଥିଲି, ସେମାନେ ବି ଘରକେ ଆସିବେ, ତାଙ୍କର ସାଙ୍ଗେ ଘରେ ଡେମୋ ଅଛି, ଆଉ ଗୋଟେ ଡେମୋ ବାହାରେ ବି ଅଛି। ତ ବର୍ଷା ପାଗ ଦେଖିକରି ସବୁଆଡ଼କେ ଯିବାର୍କେ ପଡ଼ବା ଆଜିକା ମୋତେ। ତ ପନିର ଯେହେତୁ ଲିସା ଏଇଟା ରୋଷେଇ କରି ଜାନ୍ସି, ପନିର ଆଉ ଆଇଁଷ ଆସିଲେ ଲିସାର ପାଗ ବହୁତ ବଢ଼ିଆ ଟେଷ୍ଟି ରାନ୍ଧସି ବି ସେ, ହେତ୍କି ଜାନିଛେ ବୋଲୁନ୍ ତ। ଆଉ କଟା ବଛାଟା ଟିକେ ନାଇଁ ଜାନେ ସେ, ପନିରଟା କାଟି ଜାନ୍ସି, ପନିରଟା ଇଜି ଏ। ଆଳୁକେ ଯଦି ଲମ୍ବା ଲମ୍ବା କଟେ ବୋଲବା ବିଲକୁଲ ବି ନାଇଁ ଜାନେ ସେ। କହିଲେ ଶୁନଲେ ଇହାଚିନିକା ରାଗ ହେବା। ତ ଦେଖୁନ୍, ସେ ଭାଇ ଘରକେ ମୁଇଁ ଇହାଚିନି ପାଣି ବି ନେଇଦେମି, କାଁ କରି ବୋଇଲେ ସେ 2 ଦିନ ହେଲାନ ପାଣି ଆନିଦିଅ, ପାଣି ଆନିଦିଅ ବୋଲଛନ୍, ସେଟା ବି ମୁଇଁ ପହଞ୍ଚେଇ ନା ପାରବା, ସେ ବି ଆସି ନା ପାରବା ଡ୍ୟୁଟି ଲାଗି। ତ ତାଙ୍କର ବାପାଙ୍କର ଯେହେତୁ ବହୁତ ମାନେ ଏସିଡ଼ିକ୍ ପ୍ରୋବ୍ଲେମ୍ ଅଛେ, ତ ସେ ପାଣି ପିଇକରି ସେ ଟିକେ ରିଲାକ୍ସ ଫିଲ୍ କଲେନ। ତ ଆଜି ତାଙ୍କର ଲାଗି ଏଇଟା 9.5ର ପାଣି ମୁଇଁ ଧରିକରି ଯାଉଛେ। ତ ଫ୍ରେଣ୍ଡସ୍ ମାନେ, କଥାବାର୍ତ୍ତା ନାଇଁ ହଉନ, କାମ ସାରିକରି ଆଜ୍ଞା ଆସିଲେନ ସାୟଦ, ଯାଉଁ ବାହାରମା ସେନ୍କେ ଆଉ ଫଲୋ ଅପ୍ ଟିକେ କରିକରି ଆସ୍ମା, ତାଙ୍କର ମାଇଣ୍ଡ କାଣା ଅଛେ, କାଣା ଚଲୁଛେ, କାଙ୍ଗେନ ମେସିନ୍ ଉପରେ କାଣା କାଣା ତାଙ୍କର ଡିମାଣ୍ଡ ଅଛେ, ସବୁ ଶୁନିକରି ଆସ୍ମା। ଆମେ ଯେନ୍ ବାହାର ଆଡ଼କେ ଯାଇଥିଲୁ, ବାହାର ଆଡ଼କେ ଯାଇକରି ଆସ୍ଲା ବେଲକେ ଆମର୍ ଲିସା ରୋଷେଇ କରି ସାରିଛେ। ଦେଖୁନ୍ ତ କେନ୍ତା ରାନ୍ଧିଛେ ଦେଖମା, ପନିର ସବଜି କେନ୍ତା ଦେଖାଯାଉଛେ ଦେଖମା। ୱାଓ, ବହୁତ ସୁନ୍ଦର ଲୁକ୍ ହେଇଛେ। ଆପଣମାନେ ବି ଦେଖୁନ୍, ଆମର୍ ଲିସା ଆଜି କରିଛେ ମଟର ପନିରର ସବଜି, ବହୁତ ସୁନ୍ଦର ତ ଲାଗୁଛେ ଫ୍ରେଣ୍ଡସ୍ ମାନେ। ଆଉ ବଟର ବି ଥିଲା ଗୁଟେ ଅଧା ପ୍ୟାକେଟ୍ ନା କେତେ ରଖା ହେଇଛେ, ସେଟା ବି ଟିକେ ଆଡ଼୍ କରିଛେ ସାୟଦ। ଆଉ କରାହେବା ତାର୍ ସାଙ୍ଗେ ଦହିର ସାଲାଡ଼ କରମୁ, ନାହେଲେ ଦହି ବୁନ୍ଦି, ସେଟା ଟିକେ ପଛେ କରମୁ। ଏବେ ତ ଟାଇମ୍ 11ଟା ହେଇଛେ। ଆମେ ଯାଇକିରି ସେନୁ ବି ଫିରଲୁନ। ତ ଆଜ୍ଞା ଫେର୍ ବ୍ୟାଙ୍କକେ ଗଲେନ। ଆସୁ ଆସୁ ଗୋଟେ ଗୋଟେ କାମ ପଡ଼ତେ ଯାଉଛେ। ଆଜ୍ଞା ଆଜି ଡବଲ ଡ୍ୟୁଟି କରିକିରି ଆଇଛନ୍, ଇହାନି ଆସିଲେ ଫେର୍ ତାକର୍ ଖାନା ପିନା ଷ୍ଟାର୍ଟ ହେଇଯିବା, ଟିକେ ରେଷ୍ଟ ନେବେ, ତାରପରେ ଫେର୍ ଅଛେ ଆମର ଡେମୋ। ତ ଯାଉ ଇହାନି ଗ୍ୟାସ୍ ଗୁସା ଟିକେ ପୁଛିଦେମା। ଗ୍ୟାସ୍ ତ ରାତିରେ ପୁଛା ହେଇଥିସି, ସଫା ହେଇଥିସି, କିନ୍ତୁ ରନ୍ଧାବଢ଼ା ଟିକେ ସରିଲେ ଫେର୍ ଟିକେ ସଫା ରଫା କରିଦେଲେ ଭଲ୍ ଲାଗ୍ସି ବୋଲୁନ୍ ତ। ଟିକେ ସଫା ରଫା କରିଦେମା, କାଣା କାଣା ବାସନ ଫାସନ ପଡ଼ିଛେ କେଁ ଦେଖମା ଯାଉଁ। ଏଟା ତ ସବୁବେଲିଆ କାମ୍ ଏ, ଲେଡ଼ିଜ୍ ମାନଙ୍କର କାମ୍। ସରସି ବୋଲସନ୍, ବସି ବସି ଦିନ ଯାଏସି ବୋଲସନ୍। ମୁଇଁ ଭାବି ନା ପାରେ କେତେବେଲେ ବସି ବସି ଦିନ ଯାଏସି ଯେ। ମୁଇଁ ତ କେତେବେଲେ ଫ୍ରି ନାଇଁ ଥାଏ କି ମତେ ହେନ୍ତା ଲାଗ୍ସି ଯେ ବାକି ମାନେ ଭଲେ ଫ୍ରି ଥିବେ। ତ ଦେଖୁନ୍, ଇଆଡ଼େ ପିଆଜର ଏଇଟା କାଟିଥିଲି, ଏଇଟା ବି ଧୁଆ ଧୁଇ ନୁହେଁ କରା ହେତାଲ୍, ଏଟା ଧୋଇମା ଯାଉ। ଏଟା ଦେଇଛେ। ଆଉ କାଣା ଏଇଟା ଆଜ୍ଞା ଆଣିଥିଲେ, ଆଜ୍ଞା ଏଥିରେ ପନିର ଆଣିଥିଲେ, ଏଇଟା ଫିକମା। ଅଦା ରସୁଣ ପେଷ୍ଟ, ଇହାନି ଆମର ଛିଟିଆ ଛିଟିଆ ଆଇଟମ୍ ଘିନା ହଉଛେ, ଆପଣମାନଙ୍କୁ କହୁଛେ ବି। ଆର୍ କାଁ କରି ମାସର ଲାଷ୍ଟ ପେମେଣ୍ଟ ପଡ଼ଲେ ଫେର୍ ମୋଟା ସାମାନ ଆନମା। ଆର୍ କପ୍ଟା ବି ଦେଖୁନ୍, ଇନୁ ଏନ୍ତା ପଡ଼ିଛେ, ତାହେଲେ ମୁଇଁ ନୁହେଁ ରଖେ, ତାହେଲେ ମୁଢ଼ି ବି ଏନ୍ତା ଥୁଆ ହେଇଛେ, ତାହେଲେ କେନୁ ଭରମି? ଏଥିରେ ଅଛି ତାହେଲେ ମୁଢ଼ି ଯଦି ପୁରା ସରିଯାତା ଏଇଟା ଫାଡ଼ତି, ଫାଡ଼ି ଦେମି ବୋଇଲେ ଫେର୍ ଖରାପ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୋର୍ ଛିଟି ପିଟି ଟିକେ କାମ୍ ଅଛେ, ମୁଇଁ କାମ୍ ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଯୋଡ଼ି ରହେମି।
ଇଟା ଟାଇମ୍ ହେଇଛେ ଫ୍ରେଣ୍ଡସ୍ ମାନେ 4 ବାଜିକିରି 50 ମିନିଟ୍। ଆଉ ଆଜ୍ଞା ଘୁଙ୍ଗୁଡ଼ି ମାରି ମାରି ଶୋଇଛନ୍। ତ ଲାଇଟ୍ ଫାଇଟ୍ ବନ୍ଦ କରିନୁ। ନାଇଟ୍ ଡ୍ୟୁଟିରୁ ଆସିଲେ ନା ଖାଇଦେଲେ ସେ ଶୋଇପଡ଼ସନ୍ ପୁରା 7ଟା ତକ୍। ଆଉ ମୋର୍ ମାଆର ଫଟୋ ଏନୁ ଖାଲି ଲାଗିଛେ, ମୋର୍ ଶାଶୁ ମାଙ୍କର ନା ଲାଗି। ଆଉ ଯାହାକେ ବନାବାର୍କେ ଦେଇଛୁ ସେ ଜଲ୍ଦି ଜଲ୍ଦି ଦେବାର୍ ବି ନାଇଁ। ଯାହାର ଘରକେ ଆମେ ସକାଲେ ଫଲୋ ଅପ୍ ଲାଗି ଯାଇଥିଲୁ, ସେ ଭାଇ ଘରେ ଦେଇଛନ୍ ଦୁଇଟା ବୋଟଲ୍। ତାଙ୍କର ପାଣି ସରିଯାଇଥିଲା ନ, ଆଉ ପାଣି ସେ ଡେଲି ଡେଲି ନେବାର୍ ଲାଗି ଚାହୁଁଛନ୍ 8-10 ଦିନ ତକ୍। ତାରପରେ ମେସିନ୍ ଲଗାବାର୍ ଲାଗି ବି ଇଚ୍ଛା କରିଛନ୍। ଆଉ କେତେ ସାରା ଭାତ ବଳି ପଡ଼ିଛେ ଦେଖୁନ୍, କେତେ ସାରା ତ ନୁହେଁ, ଚଟେକି ଦୁଇ ଚଟି ହେବା ବୋଲୁନ୍ ତ। ସେଟାକେ ଭାତ ଫ୍ରାଏ କରିଦେମା, ଆଉ କିଛି ତରକାରୀ ରହିଯାଇଛେ, ଆଉ ଟିକେ ବାକି ଆଳୁ ଫେର୍ ଭାଜିଦେମା। ତାରପରେ ଏପଟେ ମୁଇଁ ଚଟକି ଦେଇଛେ କେତେ ସାରା ଅଟା ଦେଖୁନ୍, କାଁ କରି ବୋଲେ ଚୁଡ଼ା ନାଇନ, ଆଉ ଆଜ୍ଞାକର ମର୍ଣ୍ଣିଂ ଡ୍ୟୁଟି ଅଛେ ଯେହେତୁ ଆଳୁ ଭଜା ବି କରିଦେମି ଆଉ ରୁଟି ବି କରିଦେମି ଥରକେ ରାତି ଯେ ସେ ସକାଳେ ରୁଟି ଆଲୁ ଭଜା ଧରିକରି ଯିବେ। ତ ବେଶୀ ରୁଟି ଟିକେ ଆଜି ମୋତେ କରା ଲାଗ୍ବା। ତ ଆଜି ଲିସାକେ କହେମି କହେମି ବୋଲି ଭାବୁଛେଁ। କିଚେନ୍ ଘରୁ ବେଡ଼ରୁମ୍, ବେଡ଼ରୁମ୍ନୁ ଦୁକାନ, ଦୁକାନନୁ ବାହାର ଆଉ ବାଡ଼ି ବଗିଚା, ଏତ୍କି ହିଁ ମୁଇଁ ଦେଖଉଛେ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବୋରିଂ ବିଲକୁଲ ବି ନାଇଁ ହେବେ। ତ ଦୁକାନକେ ଦେଖେଇଛେ ଦେଖୁନ୍, ଆଉ ଦୁକାନର ସାମାନ ପ୍ରାୟ ଟିକେ ଟିକେ ଫିର୍ ସରି ବସଲାନ। ଦୁକାନ ଆଡ଼ିକେ ଟିକେ ମୁଇଁ ଆଣିଛେନ୍, ଫେର୍ ଢିଲା କରିଦେଇଛେ। ଆଉ କେତେ ସାରା ଯେନ୍ ସାମାନ ଆଣିଥିଲି ସବୁ ସଜେଇକି ରଖିଛେ, ଆଉ କିଛି ସାମାନ ବି ସଜେଇ ବି ନା ପାରବା। କାଁ କରି ଜାଣୁଥିବେ, ଏପଟ ସେପଟ ମୁଇଁ ଟିକେ ପଲେଇ ଯାଉଛେ, ଧ୍ୟାନ ଦେଇ ନା ପାରବା ନ ଇଆଡ଼କେ। ତ ଯାଉଁ ବାହାର ଆଡ଼େ ଟିକେ ବୁଲମା। ଆଉ ଦେଖୁନ୍, ମୋର୍ ନାଇଟିଟା ମୁଇଁ ଇନୁ ଶୁଖେଇ ଦେଇଛେ, କାଁ କରି ବୋଲେ ମେଘ ପବନ ଆସିଯାଉଛେ ବାର ବାର ବୋଲେ ଭିତରେ କେତେବେଳେ ଶୁଇଥିବା ବୋଲେ ଜଣା ବି ନା ପଡ଼େ। ଆଉ ବର୍ଷା ଦିନ ସବୁଆଡ଼େ ଯେନ୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଏସି, ବହୁତ ସୁନ୍ଦର ଲାଗ୍ସି ମତେ ବହୁତ ଭଲ୍ ଲାଗ୍ସି ବୋଲୁନ୍ ତ, ଯାହାକେ ଯେନ୍ତା ଲାଗୁ। ବର୍ଷା ଦିନ ଅଧା ଲୋକ ଭଲ୍ ନା ଲାଗେ। ହଁ, କାଦୁଆ ପଚ ପଚ ହଉଥିଲା ସେଟା ତ ଭଲ୍ ନା ଲାଗେ, ସବୁବେଲେ ପାଏନ୍ ବର୍ଷୁଥିଲେ ବୋଲୁନ୍ ତ। କିନ୍ତୁ ବର୍ଷା ଦିନ ଯଦି ବି ନାଇଁ ହେବା ବୋଲେ ଗଛ ପତ୍ର କେନ୍ତା କରି ବଞ୍ଚିବେ? ଆଉ ଦେଖୁନ୍, ଇ ଜାଗାରେ ସଲୁଛେ ଆମର୍, ତ ହେନୁ ଆଜ୍ଞା ବାଲି ଦୁଇ ଚାରି ଡଲା ଦେଇଦେମି ବୋଲୁଛନ୍। ଆଉ ଆମର୍ ଘର୍ ଦେଖୁନ୍, ଛୋଟିଆ ମୋଟିଆ କୁଡ଼ିଆଟେ ଆଜ୍ଞା, ଜହ ବଡ଼ ଘର୍ ନୁହେଁ, ଏଥିଲାଗି ମୁଇଁ ବେଶୀ କିଛି ନା ଦେଖେ। ଆଉ ଇଟା ଆମର୍ ଆଜ୍ଞା ନାଳା ବନେଇଛନ୍। ସକାଳ ବେଲେ ଯେନ୍ ପହଞ୍ଚିଲେ କି ଡ୍ୟୁଟିରୁ, ଦେଖୁନ୍, ଚା ପିଇଲେ କି ସେ ନାଳା ବନେଇଛନ୍। ଇ ନାଳା ନା ବନାଲେ ବିନା ହୁଏ, ପାଏନ୍ଟା ହେନୁ ଜମି ଯାଉଥିଲା, ପାଏନ୍ଟା ସିଧା ଏଥର ପଲାବା କେନାଲ୍କେ। ହେଇଟା ଜଗା ହେଇଛେ ଆମର୍ ମୂଳା ଶାଗ, ସମସ୍ତଙ୍କର ମୂଳା ଶାଗ ଜଗା ହେଇଛେ। ତୁମେ ମୂଳା ଶାଗ ନାଇଁ ବୁନବାର୍ କହିଲେ କି ଆଜ୍ଞା କିଣି ଆଣିଛନ୍ ଆଉ 10 ଟଙ୍କାର ମଞ୍ଜି ସେ ଜାଗାରେ ବୁଣି ଦେଇଛନ୍। ମୂଳା ଶାଗଟା ଟିକେ ଜଲ୍ଦି ହେସି। ଇନୁ ଫେର୍ ଅମର ପୋଇ ଗଛ ବି ଆମର ବହୁତ ଜୋର ହେଇଗଲାନ। ମଲ୍ଲି ଗଛରେ ତ ମଲ୍ଲି ବହୁତ ସାରା ଫୁଲ ଫୁଟୁଛେ। ମଲ୍ଲି ଫୁଲ ମୁଇଁ ତୁଲିକି ନେଇ ଆସି ପୂଜାପୂଜି କରବାର୍ ଲାଗି। ଆଉ ଅଗଣା ଏନ୍ତା ସାଫ ସଫାଇ କରିକି ତ ଆଜ୍ଞା ସବୁ ରଖିଛନ୍, ଇହାନ୍ ତ ପତ୍ର ଆଉ ପଡ଼େ ବି ନାଇଁ ବେଶୀ। ତ ଫ୍ରେଣ୍ଡସ୍ ମାନେ, ଯାଉଁ ଯିମା ଇଆଚିନିକା ଘରକେ, କିନ୍ତୁ ବାହାର ଆଡ଼େ ବୁଲି ଆସିଲେ ନା ଘରକେ ଢୁକବାର୍କେ ବିଲକୁଲ ବି ଇଚ୍ଛା ନା ଲାଗେ। ବାହାର ଆଡ଼େ ଟିକେ ବୁଲାବୁଲି କରସି ବାଗି ଲାଗ୍ସି, ଗଛ ପତ୍ର ଟିକେ ଦେଖୁଥା ବାଗି ଲାଗ୍ସି, ମାନେ ସୁଲସୁଲିଆ ପବନ ଟିକେ ଟିକେ ଦଉଥିବା, ଝିପ୍ ଝିପ୍ ବର୍ଷା ଟିକେ ହଉଥିବା, ଗଛ ପତ୍ର ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବା, ଏଇଟା ଭଲ୍ ଲାଗ୍ସି। ଆଜ୍ଞାକୁ ବାର ବାର କହୁଛେ, ଏଥିରେ ଗୋଟେ ବାଡ଼ି ଗେଞ୍ଜି କରି ଦିଅ ଯେ ସେ ଗଛଟା ଠିଆ ହେଇକି ରହେବା ବୋଲିକିରି, ଆଜ୍ଞା ବି ସେଟା ଧ୍ୟାନ ଦେଇ ନା ପାରବା। ତ ଯାଉଁ ଇଆଚିନିକା ଘରକେ ଯିମା, ଆଉ କାଣା ଅଛି ଘର କାମ ବି ଦେଖମା, ଲିସାକେ କହେମା ଚା ପା ଟିକେ ବନାବା। ଆଜି ଲିସାକେ ସବୁ ଡ୍ୟୁଟି ଟିକେ ଟିକେ କରି ଦେଇଥିଲି ଯିମା, ମାନେ ଚା ଟିକେ ବି ବନାବା, ଫେର୍ ରାତିରେ ରୁଟି ବି କରି ଲାଗ୍ବା। ମୋର୍ ମାଇଣ୍ଡରେ ସେଟ୍ କରିଛେ, କିନ୍ତୁ ତାହାକେ ଆଗୁଆ କହିଲେ ସେ ନାଇଁ କରେ। ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଯାହା ଯାହା ଅଛେ ଭିଡ଼ିଓରେ ସବୁ ଏନ୍ଜୟ କରୁଥାଉନ୍। ଯେନ୍ଟା କହିଥିଲି ସେଟା ହେଲା ଫ୍ରେଣ୍ଡସ୍ ମାନେ, ମୁଇଁ ରୁଟି ବେଲି ଆସିକରି ଇନୁ କଲେ କଲେ ବସିଛେ। ଟାଇମ୍ 8 ବାଜବା ଦେଖୁନ୍, ଆମର୍ ଲିସା ସେକାସୁକି କରୁଛି। ଆଜି ଲିସାକେ ତାର୍ ମାନେ ପୁରା ଘାଣ୍ଟି ଦେଇଛେ ମୁଇଁ। ସକାଲେ ବେଲି ସବଜି ରନ୍ଧେଇ ବେଲି ଦେଲି, ଆଉ ତାପରେ ଚା ତ ବନାସି ସେ ଡେଲି, ତାରପରେ ରାତିରେ ରୁଟି ସେକା କାମ ବି ଦେଇ ଦେଇଛେ, ଯେନ୍ଟାକି ବହୁତ ରୁଟି ଅଛେ, 15-16 ପଟ ରୁଟି ଅଛେ। ଆଜ୍ଞା ସକାଲେ ଧରିକିରି ଯିବେ, ଫେର୍ ରାତିରେ ସମସ୍ତେ ଖାଇବାର ଅଛେ। ଆଜ୍ଞା ବାହାରେ କାଣା ଗପସପ ହଉଛନ୍ ଦେଖମା, କିନ୍ତୁ କବାଟ ଖୋଲୁ ଖୋଲୁ କେଡ଼େ ବଡ଼ ବେଙ୍ଗଟେ ଦେଖ। ବର୍ଷା ଦିନେ ଖାଲି ବେଙ୍ଗୁଲି ରାନୀ ମାନେ ଘରକେ ଧାଇଁ ଆସୁଛନ୍, ଘର ଭିତରକେ ତ ନାଇଁ ଯାନ୍, ଇନୁ ନ ସବୁ ସେ ପୋକ ଜୋକ ଯେନ୍ ଉଡ଼ିକରି ଆସୁଥିସନ୍ ନା, ସେଟା ଖାଏସନ୍। ଆଜ୍ଞା ଏପଟେ ତାଙ୍କର ଫୋନ୍ରେ ମୋବାଇଲରେ ଲାଗିଛନ୍, ସକାଲର ଡ୍ୟୁଟି ଲାଗି ସବୁ ପିଲା ସେଟିଂ କାଣା କାଣା ତାଙ୍କର ଚାଲିଛେ। ଇଆଡ଼େ ଦେଖୁନ୍, ବେଙ୍ଗୁଲି ରାନୀ ମାନେ ଲାଇନ୍ ଲାଇନ୍ ହେଇକରି ଧାଡ଼ି ଧରିଛନ୍। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଜ୍ଞାକର ପାସ୍କେ ଟିକେ ଯିମା, ଆଉ ସେ କାହାର ସାଙ୍ଗେ କାଣା କଥା ହଉଛନ୍ ଯେ ଟିକେ ଶୁନମା।